ଅତ୍ୟଧିକ ଭଲ ହୁଅନ୍ତୁ ନାହିଁ, ନଚେତ୍ ସର୍ବଦା ଦୁଃଖିତ ରହିବେ। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ ଯେ ଜଣେ ବ୍ୟକ୍ତି ଅଧିକ ସିଧା ହେବା ଉଚିତ ନୁହେଁ, କାରଣ ଯଦି ଆମେ ଜଙ୍ଗଲକୁ ଯାଇ ଦେଖିବା, ତେବେ ଆମେ ଜାଣିବା ଯେ ବଙ୍କା ଗଛ ଗୁଡ଼ିକୁ ଛାଡ଼ି ଦିଆଯିବା ବେଳେ ସିଧା ଗଛ ଗୁଡ଼ିକୁ କାଟି ଦିଆଯାଇଥାଏ। ଅତ୍ୟଧିକ ଭଲ ବ୍ୟକ୍ତି କାହିଁକି ଖରାପ ହୋଇଯାଏ ଏବଂ ଜଣେ ଭଲ ବ୍ୟକ୍ତି ସର୍ବଦା ଦୁଃଖୀ ଏବଂ ଅସୁବିଧାରେ ରହିଥାଏ? ତେଣୁ ଆମେ ଏକ କାହାଣୀ ମାଧ୍ୟମରେ ଏସବୁ ଜାଣିବା। ଆପଣ ଏହି କାହାଣୀରେ ହଜିଯିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖୁଛନ୍ତି, ତାଙ୍କର ସମସ୍ତ କଷ୍ଟ ଦୂର ହେଉ ପ୍ରଭୁ। ତେବେ ଆସନ୍ତୁ କାହାଣୀ ଆରମ୍ଭ କରିବା। ଥରେ ଜଣେ ବ୍ୟକ୍ତି ଜଣେ ମହାତ୍ମାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ମୁଁ ଜଣେ ଅତି ସରଳ ଏବଂ ଭଲ ବ୍ୟକ୍ତି। ଆପଣ ମୋ ପରି ଜଣେ ସରଳ ବ୍ୟକ୍ତିଙ୍କୁ ଦେଖି ନଥିବେ। ମୁଁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରେ। ମୁଁ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରେ, କିନ୍ତୁ ସମସ୍ତେ ମୋର ସୁଯୋଗ ନିଅନ୍ତି, ମୋତେ ପରିହାସ କରନ୍ତି ଏବଂ ମୋତେ କେହି ଗମ୍ଭୀରତାର ସହ ନେଇନଥାନ୍ତି। ଏପରିକି ମୋ ପରିବାରର ସଦସ୍ୟମାନେ ମଧ୍ୟ ମୋତେ ସମ୍ମାନ କରନ୍ତି ନାହିଁ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଘରୋଇ କାର୍ଯ୍ୟ ଉପରେ ମୋର ମତ ଗ୍ରହଣ କରନ୍ତି ନାହିଁ। ମୋର ଦୁଇ ଭାଇଙ୍କ ତୁଳନାରେ ମୁଁ ଅଧିକ କାମ କରେ। ମୁଁ ମୋ ପରିବାର ସହିତ ସହମତ। ମୁଁ ମୋର ପିତାମାତାଙ୍କର ସେବା କରେ ଏବଂ ଘରେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରେ, କିନ୍ତୁ ମୋର ଭାବନାକୁ କେହି ବୁଝନ୍ତି ନାହିଁ। ସମସ୍ତେ ମୋର ଲାଭ ଉଠାନ୍ତି। ଏହା କେବଳ ମୋ ସହିତ କାହିଁକି ଘଟେ? ସେହି ବ୍ୟକ୍ତିଙ୍କ କଥା ଭଲ ଭାବରେ ଶୁଣିବା ପରେ ମହାତ୍ମା ପଚାରିଥିଲେ ଯେ ତୁମେ ଜଣେ ସିଧା ଏବଂ ଭଲ ବ୍ୟକ୍ତି। ବାସ୍ତବରେ ତୁମେ ନିଜକୁ ଭଲ ବ୍ୟକ୍ତି ବୋଲି ଦେଖାଇ ହେଉଛ। ଏହି କଥା ଶୁଣିବା ପରେ ବ୍ୟକ୍ତି ଜଣକ ଖରାପ ଅନୁଭବ କଲେ, କିନ୍ତୁ ତଥାପି ସେ ମହାତ୍ମାଙ୍କ କଥା ଶୁଣିବାକୁ ଲାଗିଲେ। ମହାତ୍ମା ତାଙ୍କୁ ପଚାରିଲେ, ମୋତେ କୁହ, ତୁମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କାହିଁକି ସାହାଯ୍ୟ କରିବାକୁ ଚାହୁଁଛ? ତୁମେ ସମସ୍ତଙ୍କୁ ଖୁସି ରଖିବାକୁ କାହିଁକି ଚେଷ୍ଟା କରୁଛ? ବ୍ୟକ୍ତି ଜଣକ କହିଲେ ଯେ ଅନ୍ୟ ବ୍ୟକ୍ତି ମୋତେ ମଧ୍ୟ ଖୁସି ରଖିବ, ମୋ କଥା ଶୁଣିବ, ମୋତେ ସମ୍ମାନ ଦେବ, ମୋର ଭାବନାକୁ ବୁଝିବ ଏବଂ ମୋତେ ଜଣେ ଭଲ ବ୍ୟକ୍ତି ଭାବରେ ବିବେଚନା କରିବ। ମହାତ୍ମା କହିଲେ ଯେ ଆପଣଙ୍କର ଏକମାତ୍ର ସମସ୍ୟା ହେଉଛି ଏହା, ଆପଣ ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କୁ ଖୁସି ରଖିପାରିବେ। ଆପଣ ଅନ୍ୟମାନଙ୍କ ଭିତରେ ଆପଣଙ୍କ ଖୁସି ଖୋଜୁଛନ୍ତି। ଅନ୍ୟମାନଙ୍କ ଆଖିରେ ଭଲ ଦେଖାଯିବା ଏବଂ ଆପଣଙ୍କ ପ୍ରଶଂସା ଶୁଣିବା ପାଇଁ ଆପଣ ଅନ୍ୟ ଜଣଙ୍କୁ ନ୍ୟାୟ ଦେଉଛନ୍ତି ଏବଂ ତାପରେ ଆପଣ ଆଶା କରୁଛନ୍ତି ଯେ ଅନ୍ୟ ଜଣକ ଆପଣଙ୍କୁ ସେହିଭଳି ବ୍ୟବହାର କରିବ। ତେବେ ତାହା ହୁଏ ନାହିଁ, କାରଣ ଏପରି ବ୍ୟକ୍ତିଙ୍କୁ କେହି ଗମ୍ଭୀରତାର ସହ ଗ୍ରହଣ କରନ୍ତି ନାହିଁ। ଯିଏ ଯାହା କୁହନ୍ତି, ସେ ସବୁଥିରେ ସହମତ ହୁଅନ୍ତି। ଏବେ ମୁଁ ଆପଣଙ୍କୁ ଏପରି କିଛି ଅଭ୍ୟାସ କହିବି, ଯାହା ତୁମ ଭିତରେ ଏବଂ ତୁମ ପରି ଲୋକ ଯେଉଁମାନେ ନିଜକୁ ଭଲ ଭାବନ୍ତି ତାଙ୍କ ଭିତରେ ହୋଇଥାଏ।
ପ୍ରଥମ ଅଭ୍ୟାସ, ଯେଉଁମାନେ ନିଜକୁ ଭଲ ଭାବନ୍ତି, ସେମାନେ ଦେଖାଇବାକୁ ଚେଷ୍ଟା କରନ୍ତି ଯେ ସେମାନେ ଲୋକମାନଙ୍କ ବିଷୟରେ ଚିନ୍ତା କରନ୍ତି। ସେମାନେ ଲୋକମାନଙ୍କ ବିଷୟରେ ଚିନ୍ତିତ, ସେଥିପାଇଁ ସେମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ପହଞ୍ଚି ଯାଆନ୍ତି, ଅନ୍ୟ ଜଣକ ସେମାନଙ୍କର ସାହାଯ୍ୟ ଆବଶ୍ୟକ କରନ୍ତୁ ଅବା ନ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, ଯେଉଁମାନେ ନିଜକୁ ଭଲ ବୋଲି ଭାବନ୍ତି, ସେମାନେ ଅନ୍ୟମାନଙ୍କ ପ୍ରଶଂସା ପାଇଁ ଭୋକିଲା। ସେଥିପାଇଁ ଅଧିକାଂଶ ସମୟରେ ସେମାନେ କେବଳ ସେହି ଜିନିଷ କରନ୍ତି ଯାହା ଅନ୍ୟକୁ ଖୁସି କରେ ଏବଂ ତାଙ୍କୁ ପ୍ରଶଂସା ମିଳେ। ଯଦି ସେମାନେ ଅନୁଭବ କରନ୍ତି ଯେ କିଛି କାମ କରିବା ଦ୍ୱାରା ଅନ୍ୟ ଜଣଙ୍କୁ କ୍ରୋଧିତ କରିବ, ତେବେ ସେମାନେ ସେହି କାମକୁ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ତୃତୀୟ ଅଭ୍ୟାସ, ଯେଉଁମାନେ ନିଜକୁ ଭଲ ଭାବନ୍ତି, ସେମାନେ ଅନୁଭବ କରନ୍ତି ଯେ ସେମାନେ ସେମାନଙ୍କର ଅଭାବ ଏବଂ ଦୁର୍ବଳତାକୁ ଅନ୍ୟ ଲୋକଙ୍କଠାରୁ ଲୁଚାଇବା ଉଚିତ, କାରଣ ସେମାନେ ଅନୁଭବ କରନ୍ତି ଯେ ଯଦି ଅନ୍ୟମାନେ ସେମାନଙ୍କର ଅଭାବ ଏବଂ ଭୁଲ ବିଷୟରେ ଜାଣନ୍ତି, ତେବେ ଲୋକମାନେ ସେମାନଙ୍କୁ ପରିହାସ କରିବେ ଏବଂ ସେମାନଙ୍କୁ ଅପମାନିତ କରିବେ, ସେମାନଙ୍କୁ ଏକ ଦୁର୍ବଳ ବ୍ୟକ୍ତି ଭାବେ ବିବେଚନା କରିବେ। ଚତୁର୍ଥ ଅଭ୍ୟାସ, ଭଲ ଲୋକମାନେ ନିଜର ଆବଶ୍ୟକତା ଏବଂ ପ୍ରାଥମିକତାକୁ ପ୍ରଥମେ ରଖିବାକୁ ଭୟ କରନ୍ତି, କାରଣ ସେମାନେ ଅନୁଭବ କରନ୍ତି ଯେ ଏହା କରିବା ଦ୍ୱାରା ଅନ୍ୟ ଲୋକମାନେ ସେମାନଙ୍କୁ ସ୍ୱାର୍ଥପର ମନେ କରିବେ ଏବଂ ତାପରେ ସେମାନେ ଆଉ ଲୋକମାନଙ୍କ ଦୃଷ୍ଟିରେ ଭଲ ବ୍ୟକ୍ତି ହୋଇପାରିବେ ନାହିଁ। ପଞ୍ଚମ ଅଭ୍ୟାସ, ଯେଉଁମାନେ ନିଜକୁ ଭଲ ଭାବନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆଖପାଖର ସମସ୍ତେ ଖୁସି ହୁଅନ୍ତି, ସେମାନେ ମଧ୍ୟ ଖୁସି ହୋଇପାରନ୍ତି। ସେଥିପାଇଁ ସେମାନେ ନିଜ ଆଖପାଖରେ ଥିବା ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ଆପଣ ଭାବିପାରନ୍ତି, ଏହି ଅଭ୍ୟାସଗୁଡ଼ିକରେ କ'ଣ ଭୁଲ ଅଛି? ସମସ୍ତଙ୍କ ପାଇଁ ଭଲ କରିବା ଏକ ଭଲ କଥା, କିନ୍ତୁ ସମସ୍ୟାଟି ହେଉଛି ଯେଉଁମାନେ ନିଜକୁ ଭଲ ବୋଲି ଭାବନ୍ତି, ସେମାନେ ପ୍ରକୃତରେ ଯାହା ଦେଖାଯାଆନ୍ତି ସେଥିରୁ କିଛି ଅଲଗା। ସତେ ଯେପରି ଯେଉଁମାନେ ନିଜକୁ ଭଲ ବୋଲି ଭାବନ୍ତି, ସେମାନେ ଅଧିକାଂଶ ସମୟରେ ସଚ୍ଚୋଟ ନୁହନ୍ତି, କାରଣ ଭଲ ହେବା ପ୍ରକ୍ରିୟାରେ ସେମାନେ ଅନ୍ୟମାନଙ୍କ ମନ୍ଦତାକୁ ମଧ୍ୟ ଲୁଚାଇ ଦିଅନ୍ତି। ଅନ୍ୟ ଜଣକୁ ତାଙ୍କ ଭୁଲ ବିଷୟରେ କଦାପି କୁହନ୍ତି ନାହିଁ, କେବଳ ତାହା କରନ୍ତି ବା କହନ୍ତି ଯାହା ଅନ୍ୟକୁ ଖୁସି କରେ। ଦ୍ୱିତୀୟତଃ, ଯେଉଁମାନେ ନିଜକୁ ଭଲ ବୋଲି ଭାବନ୍ତି, ସେମାନେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଏତେ ବ୍ୟସ୍ତ ରୁହନ୍ତି ଯେ ସେମାନେ ବେଳେବେଳେ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟର ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ କାର୍ଯ୍ୟଗୁଡ଼ିକୁ ସେମାନଙ୍କଠାରୁ ଲୁଚାଇ ରଖନ୍ତି ଏବଂ ସେମାନଙ୍କୁ କୁହନ୍ତି ନାହିଁ, ଯାହାଦ୍ୱାରା ଅନ୍ୟ ବ୍ୟକ୍ତି ସେମାନଙ୍କ ସହିତ ଖୁସିରେ ରହିବେ। ତୃତୀୟତଃ, ଭଲ ଲୋକମାନେ ନିଜର ଆବଶ୍ୟକତା ଏବଂ କାର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ ସେମାନଙ୍କର କାର୍ଯ୍ୟକୁ ଅନ୍ୟମାନଙ୍କ ଦ୍ୱାରା ସିଧାସଳଖ କରାଇବାକୁ ଭୟ କରନ୍ତି, ଯେଉଁ କାରଣରୁ ସେମାନେ ଅନ୍ୟ ଲୋକଙ୍କ ସହିତ ଚାଲାକି କରିବାକୁ ଚେଷ୍ଟା କରନ୍ତି ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇବାକୁ, ଯେପରିକି ଅନ୍ୟ ଜଣକୁ ବୋକା ବନେଇବା କିମ୍ବା ତାଙ୍କ ପାଇଁ କିଛି କାମ କରିବାର ବାହାନା କରି ନିଜର କାମ କରେଇ ନେବା। ଚତୁର୍ଥ, ଯେଉଁମାନେ ନିଜକୁ ଭଲ ଭାବନ୍ତି, ସେମାନେ କେବଳ ଜଳ ଆଶାରେ କିଛି ଦିଅନ୍ତି। ସେମାନେ ଏହି କଥାର ଛଳନା କରନ୍ତି ଯେ ସେମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, କିନ୍ତୁ ସେମାନେ କେବଳ ତାହା କରନ୍ତି ଯାହାଦ୍ୱାରା ଅନ୍ୟ ବ୍ୟକ୍ତି ସେମାନଙ୍କୁ ପ୍ରଶଂସା କରିବେ, ସେମାନଙ୍କୁ ଭଲ ଲୋକ ଭାବରେ ବିବେଚନା କରିବେ ଏବଂ ଆବଶ୍ୟକ ସମୟରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ଯଦି ସେମାନେ ସେମାନଙ୍କର ସାହାଯ୍ୟ ବଦଳରେ ସାହାଯ୍ୟ ନ ପାଆନ୍ତି, ତେବେ ସେମାନେ କ୍ରୋଧିତ ହୁଅନ୍ତି। ଏହାରି ଭିତରେ ସେମାନେ ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଘୃଣା କରିବା ଆରମ୍ଭ କରନ୍ତି ଏବଂ ସେମାନଙ୍କଠାରୁ ପ୍ରତିଶୋଧ ନେବାର ସୁଯୋଗ ଖୋଜିବା ଆରମ୍ଭ କରନ୍ତି। ପଞ୍ଚମ, ଯେଉଁମାନେ ନିଜକୁ ଭଲ ବୋଲି ଉପସ୍ଥାପନ କରୁଥିବା ବ୍ୟକ୍ତି ଅନ୍ୟମାନଙ୍କୁ କହିବାରେ ସକ୍ଷମ ନୁହନ୍ତି, ସେମାନଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିପାରନ୍ତି ନାହିଁ ଏବଂ ଅନ୍ୟମାନଙ୍କ କାର୍ଯ୍ୟ କରିବାର ଚକ୍କରରେ ସେମାନେ ମଧ୍ୟ ନିଜ ପରିବାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ କରିପାରନ୍ତି ନାହିଁ। ଷଷ୍ଠଟି, ଭଲ ଲୋକମାନଙ୍କ ଦ୍ୱାରା ଅନୁଭବ ହୁଏ ଯେ ସମସ୍ତେ ସେମାନଙ୍କୁ ପସନ୍ଦ କରନ୍ତୁ, ସମସ୍ତେ ସେମାନଙ୍କୁ ଭଲ ପାଆନ୍ତୁ, ଯେଉଁ କାରଣରୁ ଅନ୍ୟ ଲୋକମାନେ ସେମାନଙ୍କର ବନ୍ଧୁ ହେବା କିମ୍ବା ସେମାନଙ୍କ ସହିତ ସମ୍ପର୍କ ରଖିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ସେମାନେ ପ୍ରତ୍ୟେକ ଲୋକଙ୍କର ପ୍ରିୟ ବ୍ୟକ୍ତି ହେବାକୁ ଚାହାନ୍ତି। ଏହି ସବୁ କଥା ଶୁଣିବା ପରେ ବ୍ୟକ୍ତି ଜଣକ ମହାତ୍ମାଙ୍କୁ କହିଥିଲେ, ଆପଣଙ୍କ ଅର୍ଥ ହେଉଛି ଯେ ଆମେ ଜଣେ ଭଲ ବ୍ୟକ୍ତି ହେବା ଉଚିତ ନୁହେଁ, ବରଂ ଜଣେ ଖରାପ ବ୍ୟକ୍ତି ହେବା ଏବଂ ଲୋକଙ୍କଠାରୁ ଫାଇଦା ଉଠେଇବା। ମହାତ୍ମା କହିଲେ, ନା, ମୁଁ ତୁମକୁ ଜଣେ ଖରାପ ବ୍ୟକ୍ତି ହେବାକୁ କହୁନାହିଁ, କିନ୍ତୁ ହଁ, ତୁମେ ମଧ୍ୟ ଜଣେ ବହୁତ ସରଳ ବ୍ୟକ୍ତି ହେବା ଉଚିତ ନୁହେଁ। ବର୍ତ୍ତମାନ ମୁଁ ତୁମକୁ କହିବି ଯେ ଜଣେ ବ୍ୟକ୍ତି କେଉଁ ପ୍ରକାରର ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିବା ଉଚିତ। ବନ୍ଧୁଗଣ, ଯଦି କେହି ମାନବ ପ୍ରକୃତି ଏବଂ ଏହାର ଭଲ ଏବଂ ମନ୍ଦ ବିଷୟରେ ଅଧିକ କଥା ହୋଇଛନ୍ତି, ତେବେ ସେ ହେଉଛନ୍ତି ରାଜନୀତିର ମହାନ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ, ଯିଏକି ମିଳିତ ଭାରତର ସୃଷ୍ଟିକର୍ତ୍ତା, ଯିଏ ମାନବ ପ୍ରକୃତି ଏବଂ ବିଶ୍ୱର ସମସ୍ତ ବିଷୟରେ ବିସ୍ତୃତ ଭାବରେ ଲେଖିଛନ୍ତି। ସେ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ ଏହା ଆଲୋଚନା କରିଛନ୍ତି। ସେ ଏତେ ଜ୍ଞାନୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଥିଲେ ଯେ ଆଜି ମଧ୍ୟ ହଜାରେ ବର୍ଷ ପରେ ତାଙ୍କ ଦ୍ୱାରା କୁହାଯାଇଥିବା ପ୍ରତ୍ୟେକ ଜିନିଷ ସମ୍ପୂର୍ଣ୍ଣ ସଠିକ୍ ସହିତ ଆମ ଜୀବନରେ ପ୍ରଯୁଜ୍ୟ। ମହାତ୍ମା କହିବାକୁ ଲାଗିଲେ, ତୁମେ ଅନ୍ୟମାନଙ୍କ ଦୃଷ୍ଟିରେ ସରଳ କିମ୍ବା ଭଲ ବ୍ୟକ୍ତି ଅପେକ୍ଷା ଜଣେ ସ୍ଥିର ବ୍ୟକ୍ତି ହେବାକୁ ଚେଷ୍ଟା କରିବା ଉଚିତ। ସେ ଜଣେ ସ୍ଥିର ବ୍ୟକ୍ତି ଯାହାର ସର୍ବୋତ୍ତମ ବ୍ୟକ୍ତି ହେବାକୁ ଆଗ୍ରହ ନାହିଁ। ସେ ନିଜକୁ ଯେମିତି ଅଛନ୍ତି ସେହିଭଳି ରହିବାକୁ ପସନ୍ଦ କରନ୍ତି। ସେ ଜାଣନ୍ତି ଯେ ସେ ଜଣେ ମଣିଷ ଏବଂ ତାଙ୍କର ଅନେକ ତ୍ରୁଟି ଅଛି ଏବଂ ସେ ମଧ୍ୟ ତାଙ୍କର ତ୍ରୁଟିକୁ ସ୍ୱୀକାର ମଧ୍ୟ କରନ୍ତି। ଜଣେ ଭଲ ସ୍ଥିର ବ୍ୟକ୍ତି ମଧ୍ୟ ବହୁତ ଭଲ ଭାବରେ ଜାଣନ୍ତି ଯେ ତାଙ୍କ ଏବଂ ତାଙ୍କ ପରିବାରର କିଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି ଯାହା ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ତାଙ୍କ ଜୀବନ ଏବଂ ତାଙ୍କ ପରିବାର ମଧ୍ୟ ଅସୁବିଧାରେ ପଡ଼ିବ। ଏହା ହୋଇପାରେ ଯେ ତାଙ୍କ ଏହି ଚିନ୍ତାଧାରା ହେତୁ ତାଙ୍କ ଆଖପାଖର ଲୋକମାନେ, ତାଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟମାନେ ତାଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, କିନ୍ତୁ ସେ ଏହାକୁ ମଧ୍ୟ ଗ୍ରହଣ କରନ୍ତି। ଏଠାରେ କଥା ହେଉଛି ସ୍ୱାର୍ଥପର ହେବା ପାଇଁ ନୁହେଁ, କିନ୍ତୁ ଜୀବନର ସତ୍ୟକୁ ଗ୍ରହଣ କରିବା ପାଇଁ। କାରଣ ତୁମେ ବୁଦ୍ଧ ହୋଇନାହଁ ଯେ ଯାହା ତୁମର ଇଚ୍ଛା ନାହିଁ, କାହାଠାରୁ କୌଣସି ଆଶା ନାହିଁ କିମ୍ବା କୌଣସି ଆବଶ୍ୟକତା ନାହିଁ। ତୁମେ ଜଣେ ସାଧାରଣ ମଣିଷ ଏବଂ ଯଦି ତୁମେ ଜଣେ ସାଧାରଣ ମଣିଷର ଚିନ୍ତାଧାରାରେ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କର, ତୁମେ ସର୍ବଦା ଅସନ୍ତୁଷ୍ଟ ରହିବ, କାରଣ ଅନ୍ୟ ଜଣଙ୍କଠାରୁ ତୁମ ପ୍ରତି ଆଶା ମଧ୍ୟ ବଢ଼ିବ ଏବଂ ଯେତେବେଳେ ସେହି ଆଶା ପୂରଣ ହେବ ନାହିଁ, ତୁମେ ଅସନ୍ତୁଷ୍ଟ ହୋଇଯିବ। ସେଥିପାଇଁ ଯେଉଁ ବ୍ୟକ୍ତି କୁହନ୍ତି ଯେ ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କୁ ଖୁସି ରଖିବି ଏବଂ ମୁଁ ବଦଳରେ କାହାଠାରୁ କିଛି ଚାହେଁ ନାହିଁ, ଯଦି ନିଜକୁ ପ୍ରଶଂସା କରିବା ପାଇଁ ନୁହେଁ, ତେବେ ପ୍ରଥମେ ସେହି ବ୍ୟକ୍ତି ଜ୍ଞାନ ପ୍ରାପ୍ତ କରିବା ଉଚିତ। କାରଣ ଆତ୍ମଜ୍ଞାନ ହାସଲ କରିଥିବା ବ୍ୟକ୍ତିଙ୍କର କାହାରିଠାରୁ କୌଣସି ଆଶା ନଥାଏ। କିନ୍ତୁ ଆତ୍ମଜ୍ଞାନ ହାସଲ କରିବା ସମସ୍ତଙ୍କ ପାଖରେ ସହଜ ନୁହେଁ। ସେଥିପାଇଁ ଆପଣଙ୍କୁ ଏହି ଜୀବନର ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଶୋଷଣର ଅସନ୍ତୁଷ୍ଟ ଶିକାରରୁ ନିଜକୁ ରକ୍ଷା କରିବାକୁ ସରଳ ବ୍ୟକ୍ତି ହେବା ପରିବର୍ତ୍ତେ ଏକ ସଜ୍ଜିତ ବ୍ୟକ୍ତି ହେବାକୁ ଚେଷ୍ଟା କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଜଣେ ସୁସଜ୍ଜିତ ବ୍ୟକ୍ତିଙ୍କ ଗୁଣ କ'ଣ। ପ୍ରଥମ ବୈଶିଷ୍ଟ୍ୟ ହେଉଛି, ସେମାନେ ନିଜର ଏବଂ ସେମାନଙ୍କ ପ୍ରିୟଜନଙ୍କ ଆବଶ୍ୟକତାକୁ ପ୍ରଥମେ ରଖନ୍ତି। ଏହାର ଅର୍ଥ ନୁହେଁ ଯେ ଏହି ଲୋକମାନେ ଅନ୍ୟମାନଙ୍କର ଆବଶ୍ୟକତା ବିଷୟରେ କମ୍ ବୁଝନ୍ତି କିମ୍ବା ଅନ୍ୟମାନଙ୍କୁ ତଳେ ପକାଇ ଉଠିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହାର ଅର୍ଥ ହେଉଛି ଯେ ଏହି ଲୋକମାନେ ଅନ୍ୟମାନଙ୍କର ଅନାବଶ୍ୟକ ଆବଶ୍ୟକତା ପାଇଁ ଉପସ୍ଥିତ ନୁହନ୍ତି, ଯଦି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ନାହିଁ। ଯଦିଓ ଜଣେ ବ୍ୟକ୍ତି ପ୍ରକୃତରେ ଅସୁବିଧାରେ ପଡ଼ନ୍ତି ଏବଂ ଯେତେବେଳେ ସେ ସେମାନଙ୍କର ସାହାଯ୍ୟର ଅତ୍ୟଧିକ ଆବଶ୍ୟକ ପଡ଼େ, ସେତେବେଳେ ସେମାନେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଛାଡ଼ି ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି ଏବଂ ସେମାନେ ନିଜ ସାମର୍ଥ୍ୟ ଅନୁଯାୟୀ ଦୁର୍ବଳ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତି। ସେମାନେ କେବଳ ନିଜକୁ ଅନାବଶ୍ୟକ ଭାବରେ ଶୋଷିତ ହେବାକୁ ଦିଅନ୍ତି ନାହିଁ ଏବଂ ଏହା ଉପରେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ପ୍ରକୃତରେ କାହାକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ପ୍ରଥମେ ସେମାନଙ୍କୁ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ସମର୍ଥ ହେବା ଆବଶ୍ୟକ ଏବଂ ସମର୍ଥ ହେବାକୁ ହେଲେ ସେମାନେ ମଧ୍ୟ ନିଜର ଆବଶ୍ୟକତାର ଯତ୍ନ ନେବାକୁ ପଡ଼ିବ। କାରଣ ଯଦି ଜଣେ ବ୍ୟକ୍ତି ନିଜେ ବହୁତ ଅସୁସ୍ଥ, ତେବେ ସେ କିପରି ଅନ୍ୟ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ସେବା କରିପାରିବ? ଜଣେ ସୁସଜ୍ଜିତ ବ୍ୟକ୍ତି ସ୍ୱୀକାର କରନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଆବଶ୍ୟକତା ଏବଂ ଇଚ୍ଛା ଅଛି, ଯାହାକୁ କି ସେ ଯତ୍ନ ନେବା ଉଚିତ। କିନ୍ତୁ ଜଣେ ବ୍ୟକ୍ତି ଯିଏ ନିଜକୁ ଭଲ ବୋଲି ବିବେଚନା କରେ, ସେ ସର୍ବଦା ଦେଖାଇବାକୁ ଚେଷ୍ଟା କରେ ଯେ ତାଙ୍କର ନିଜର କୌଣସି ଆବଶ୍ୟକତା କିମ୍ବା ଇଚ୍ଛା ନାହିଁ। ସେଥିପାଇଁ ସେ ସବୁବେଳେ ଦୁଃଖୀ ରୁହନ୍ତି। ଦ୍ୱିତୀୟ ବୈଶିଷ୍ଟ୍ୟ ହେଉଛି, ଜଣେ ସ୍ଥିର ବ୍ୟକ୍ତି ବହୁତ ଭଲ ଭାବରେ ଜାଣନ୍ତି ଯେ ସେ ତାଙ୍କ ଆଖପାଖରେ ଥିବା ସମସ୍ତଙ୍କୁ ଖୁସିରେ ରଖିପାରିବେ ନାହିଁ। ସେଥିପାଇଁ ସେ କେବଳ ସେହି ଲୋକମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତି, ଯେଉଁମାନେ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ତାଙ୍କ ଯତ୍ନ ନିଅନ୍ତି।
କିନ୍ତୁ ଯଦି ତାଙ୍କର ସର୍ବଶ୍ରେଷ୍ଠ ଚେଷ୍ଟା ସତ୍ତ୍ୱେ ଅନ୍ୟ ଜଣକ ତାଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତି, ତାଙ୍କ ଉପରେ ଖୁସି ହୁଅନ୍ତି ନାହିଁ କିମ୍ବା ତାଙ୍କ ସହ ଆରାମଦାୟକ ଅନୁଭବ କରନ୍ତି ନାହିଁ, ତେବେ ସେ ଜଣେ ସ୍ଥିର ବ୍ୟକ୍ତି ଏପରି ବ୍ୟକ୍ତିଙ୍କଠାରୁ ଦୂରତା ରଖିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ, ଯଦିଓ ଏହା ତାଙ୍କ ପରିବାରର ସଦସ୍ୟ, ସମ୍ପର୍କୀୟ କିମ୍ବା ବନ୍ଧୁ। ସେ କାହାକୁ ବାଧ୍ୟ କରନ୍ତି ନାହିଁ ତାଙ୍କୁ ଖୁସି ରଖିବା ପାଇଁ କିମ୍ବା ଅନ୍ୟ ଜଣଙ୍କ ଆଖିରେ ଭଲ ମଣିଷ ହେବାକୁ। ଏହିପରି ଭାବରେ ସେ ନିଜକୁ ଅନାବଶ୍ୟକ ଦୁଃଖିତ ହେବାକୁ ରକ୍ଷା କରନ୍ତି। କିନ୍ତୁ ଯେଉଁମାନେ ନିଜକୁ ଭଲ ବୋଲି ଭାବନ୍ତି, ସମସ୍ତଙ୍କୁ ଖୁସି କରିବା ପ୍ରକ୍ରିୟାରେ ସେମାନେ ନିଜ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଦୁଃଖିତ କରନ୍ତି। ତୃତୀୟ ବୈଶିଷ୍ଟ୍ୟ ହେଉଛି ଯେ ଜଣେ ସ୍ଥିର ବ୍ୟକ୍ତି ସେମିତି ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତି ଯେମିତିକି ସେ ଚାହାନ୍ତି। ସେ କେବଳ ଅନ୍ୟକୁ ଖୁସି କରିବା ପାଇଁ ତାଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କର ଜୀବନଶୈଳୀ ଏପରି ଯେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ, ଅନ୍ୟମାନେ କ'ଣ କହିବେ। ଏହି ପରିପ୍ରେକ୍ଷୀରେ ସେ ନିଜ ମନକୁ ମାରି ରହନ୍ତି ନାହିଁ। ନିଜ ଜୀବନକୁ ସମ୍ପୂର୍ଣ୍ଣ ଜୋଶ ଏବଂ ଉତ୍ସାହର ସହିତ ବଞ୍ଚନ୍ତି। ସେ ତାଙ୍କର ପସନ୍ଦ ଏବଂ ନାପସନ୍ଦ ଜାଣନ୍ତି। ସେଥିପାଇଁ ସେ କେବଳ ତାହା କରନ୍ତି ଯାହା ତାଙ୍କୁ ସୁଖ ଦେଇଥାଏ। ସେ ଭଲ ଭାବରେ ଜାଣନ୍ତି ଯେ ସେ କିଏ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ଅଛି। ସେଥିପାଇଁ ସେ କାହାକୁ ବୋକା ବନେଇ ନିଜକୁ ଭଲ ଦେଖାଇବା ଆବଶ୍ୟକ କରନ୍ତି ନାହିଁ କିମ୍ବା ତାଙ୍କର ପ୍ରଶଂସା ଶୁଣିବାର ଆବଶ୍ୟକତା କରନ୍ତି ନାହିଁ। ଜେନ୍ ମିଷ୍ଟର କହିଛନ୍ତି, ଯଦି ତୁମେ ତୁମର ଜୀବନରେ ସନ୍ତୁଷ୍ଟ ନୁହଁ, ତେବେ ନିଜକୁ ଦୁଇଟି ପ୍ରଶ୍ନ ପଚାର। ପ୍ରଥମ, କ'ଣ ମୁଁ ନିଜ ପାଇଁ ଜୀବନ ଗଢ଼ୁଛି ଯାହା ମୁଁ ପ୍ରକୃତରେ ନିଜ ପାଇଁ ଚାହୁଁଛି? ଏବଂ ଦ୍ୱିତୀୟଟି, ଯଦି ମୁଁ ଗଢ଼ୁନି ତେବେ କାହିଁକି ନୁହେଁ? ଯେତେବେଳେ ତୁମେ ଏହି ଦୁଇଟି ପ୍ରଶ୍ନ ବିଷୟରେ ଗଭୀର ଭାବରେ ଚିନ୍ତା କରିବ, ତାପରେ ତୁମେ ଅନୁଭବ କରିବ ଯେ ତୁମେ ଚାହୁଁଥିବା ଜୀବନ ଗଢ଼ିବାରେ ସକ୍ଷମ ନୁହଁ, କାରଣ ତୁମେ ଅନ୍ୟମାନଙ୍କ ସାମ୍ନାରେ ଭଲ ହେବାକୁ ଚେଷ୍ଟା କରୁଛ, ଯେଉଁ କାରଣରୁ ତୁମେ ନିଜ ଇଚ୍ଛା ଏବଂ ଆବଶ୍ୟକତାକୁ ପ୍ରାଧାନ୍ୟ ଦେଉନାହଁ ଏବଂ କେବଳ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛ। ସେଥିପାଇଁ ଯଦି ଆପଣ ଏକ ସୁଖୀ ଏବଂ ନିଜ ଇଚ୍ଛାରେ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଏକ ସ୍ଥିର ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ, ଜଣେ ସରଳ ବ୍ୟକ୍ତି ନୁହେଁ। ଏହା କହି ମହାତ୍ମା ଚୁପ୍ ରହିଲେ। ସେହି ବ୍ୟକ୍ତି ବର୍ତ୍ତମାନ ବୁଝିପାରିଲେ ଯେ ତାଙ୍କୁ ଜଣେ ସରଳ ବ୍ୟକ୍ତି ନୁହେଁ, ଜଣେ ବୁଦ୍ଧିମାନ ବ୍ୟକ୍ତି ହେବାକୁ ପଡ଼ିବ। ସେ ଏପରି ଅମୂଲ୍ୟ ସୂଚନା ପାଇଁ ମହାତ୍ମାଙ୍କୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଗଲେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଏହି କାହାଣୀରୁ ବହୁତ କିଛି ଶିଖିଛନ୍ତି। ଯଦି କାହାଣୀଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଆପଣଙ୍କ ମନ୍ତବ୍ୟ ନିଶ୍ଚୟ ଜଣାନ୍ତୁ। କାହାଣୀକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।